ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, welcome to my blog. ଆପଣ ତ ଥମ୍ବନେଲ୍ ଟାଇଟଲରୁ ଦେଖିସାରିଥିବେ ମୁଁ କେଉଁଠିକି ଯାଉଛି। ବାବା ଆଖଣ୍ଡଳମଣି, ଯାହା ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ ଅବସ୍ଥିତ। ସାଙ୍ଗମାନେ, ବେଣୁସୁ ଉଠି ନିତ୍ୟକର୍ମ ସାରି ବାହାରିଗଲି ବାବାମଣିଙ୍କ ପାଖକୁ, କାହିଁକିନା ଆଜି କାର୍ତ୍ତିକ ମାସ ସୋମବାର, ବାବାମଣିଙ୍କ ପାଖରେ ଭାରି ଭିଡ଼ ଥିବ। ସେଥିପାଇଁ ସକାଳୁ ବାହାରିଗଲି। ଏବେ ପହଞ୍ଚିଲି ଆମର ତିନ୍ତର ଘାଟରେ। ପହଞ୍ଚୁ ପହଞ୍ଚୁ 20 ମିନିଟ୍ କି 15 ମିନିଟ୍ ଆଗରୁ ସେ ଡଙ୍ଗାବାଲା ଭାଇ କହିଲେ ଡଙ୍ଗାଟା ଛାଡ଼ି ଦେଇଛି, ମାନେ ସେପଟୁ ସେ ଲୋକ ନେଇକି ସେପଟକୁ ପଳେଇଛି। ଡଙ୍ଗା ଆସିଲେ ଯିବା, ୱେଟ୍ କରିବାକୁ ପଡ଼ିବ। ଆମର ଏପଟ ପୋଲ ଚାଲିଛି, ତିନିଥର ପୋଲ ଚାଲିଛି। ଆମର ମଝିରେ ତିନିଟା ପିଲର ପଡ଼ିବ, ହେଲା ବେଳକୁ ଆହୁରି 3 ବର୍ଷ ଲାଗିଯିବ। ଆଉ ଏପଟେ ଆମର ମେଗା କମ୍ପାନୀ ପାଣି ଲାଇନ୍ ଚାଲିଛି। ଆଉ ଏ ନଈର ନାଁ ସାଙ୍ଗମାନେ ହେଉଛି ବୈତରଣୀ ନଈ। ଆଉ ଏଇ ନଈରେ ଖାସ୍ କରି ବଉଳା କୁମ୍ଭୀର ଅଛନ୍ତି। ଏଠି ସାଇନ୍ ବୋର୍ଡ଼ ମରା ହେଇଛି। ଆଉ ଏଠି ଗୋଟେ ଛୋଟିଆ ଶିବ ମନ୍ଦିର ଅଛି। ଆଉ ଲୋକମାନେ ୱେଟ୍ କରିଛନ୍ତି, ଡଙ୍ଗା ଆସିଲେ ଯିବୁ, ମୁଁ ବି ଯିବି। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ଡଙ୍ଗା ଆସିଲେ ତ ଯିବା। ଆଉ ଭିଡ଼ିଓରେ ଏନ୍ଜୟ ନିଅନ୍ତୁ। ଏତେ ସମୟ ୱେଟ୍ କଲା ପରେ ଶେଷରେ ଡଙ୍ଗା ଆସିଗଲା। ଲୋକ ଓହ୍ଲେଇ ସାରନ୍ତୁ, ବାଇକ୍ ବି ଓହ୍ଲେଇ ସାରନ୍ତୁ, ଆମେ ଯିବୁ। ଶେଷରେ ପହଞ୍ଚିଗଲୁ ବାବାଙ୍କ ଧାମରେ। ତିନ୍ତର ଘାଟ ପାର ହେଲା ପରେ ସେଠି ଅଟୋ ଅଛି। ଅଟୋର ପ୍ରାଇସ୍ 20 ଟଙ୍କା, ସିଏ ଆଣିକି ଛାଡ଼ିଦେବ। ତାପରେ ଏଠି ନିଜ ନିଜର ପଣ୍ଡା ଥାଆନ୍ତି। ଆମର ପଣ୍ଡା ଅଛନ୍ତି। ଆମେ ତାଙ୍କ ଘରକୁ ଯିବୁ, ଯାଇକି ଭୋଗ ଦେବୁ। ସିଏ ନେଇକି ଭୋଗ କରିକି ଆଣିକି ଆମକୁ ଦେବେ। ନନାଙ୍କ ଘରେ ଭୋଗ ରଖିଦେଇକି ଆସିଲୁ। ନନା କହିଲେ, ଯାଅ ଧାଡ଼ିରେ ଛିଡ଼ା ହେବ, ନହେଲେ ଧାଡ଼ି ଅଧିକା ଲମ୍ବା ହେଇଗଲାଣି, ତୁମେ ଚାଲ। ଆମେ ସେଥିପାଇଁ ପଳେଇ ଆସିଲୁ, ଠାକୁରଙ୍କୁ ଦର୍ଶନ କରିବୁ। ଚାଲନ୍ତୁ, ଭିଡ଼ିଓରେ ଏନ୍ଜୟ ନିଅନ୍ତୁ। ଏଇଟା ହେଉଛି ମନ୍ଦିରର ଭିତର ଦୃଶ୍ୟ। ଲାଇନ୍ କେତେ ଲମ୍ବା ହେଇଗଲାଣି। ଚାଲନ୍ତୁ, ଆମେ ବି ଧାଡ଼ିରେ ଛିଡ଼ା ହେବା।
ବାବାଙ୍କୁ ଦର୍ଶନ ହେଇଗଲା। ଆଜି ସୋମବାର ବୋଲି ଅଧିକ ଭିଡ଼ ଥିଲା। ତା ଘଣ୍ଟେ କାଳ ଛିଡ଼ା ହେଇସାରିଲା ପରେ ବାବାଙ୍କୁ ଦର୍ଶନ ହେଲା। ତାପରେ ମଝିରେ ବି ପହଡ଼ ପଡ଼ିଗଲା, ସେଥିପାଇଁ କିଛି ସମୟ ୱେଟ୍ କଲୁ। ୱେଟ୍ କଲା ପରେ ବାବାଙ୍କ ସହିତ ଦର୍ଶନ ହେଇଗଲା। ଆଉ ଏନ୍ଜୟ ନିଅନ୍ତୁ ଭିଡ଼ିଓର। ବାବାଙ୍କୁ ଦର୍ଶନ ସରିଲା ପରେ ଏବେ ଚାଲନ୍ତୁ, ଶିବଙ୍କର ଗୋଟେ ବଡ଼ ଷ୍ଟାଚୁ ବନା ହେଇଛି, ସେଠିକି ଯିବା, ଫଟୋ ଉଠେଇବା, ଚାଲନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖନ୍ତୁ। Thank you for watching.